କର୍ଡେଲିଆ ସିପ୍ରେ ହେଉଥିବା ଡ୍ରଗ୍ ପାର୍ଟିରେ ଯେଉଁ ଯେଉଁମାନେ ବି ଇନଭଲ୍ଭଡ ଅଛନ୍ତି, ସାମିଲ ଅଛନ୍ତି, ଜଣ ଜଣଙ୍କୁ ଗୋଡ଼େଇ ଗୋଡ଼େଇ ଧରୁଛନ୍ତି ଏନ୍ସିବିର ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖଡ଼େ। ଏବେ ଲିଷ୍ଟ ଆହୁରି ଲମ୍ବା ହେବାକୁ ଯାଉଛି। 12 ପରେ ଆହୁରି 4 ଆଜି ଧରା ପଡ଼ିଛନ୍ତି। ତେବେ ଏହି ରେଭ୍ ପାର୍ଟି ବା ଡ୍ରଗ୍ ପାର୍ଟିକୁ ଯିଏ ଅର୍ଗାନାଇଜ୍ କରିଥିଲେ, ସେଇ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀର 4 ଜଣଙ୍କୁ ଆଜି ଗିରଫ କରାଯାଇଛି। ତେବେ ଦିଲ୍ଲୀରୁ ଏହି 4 ଜଣଙ୍କୁ ଗିରଫ କରିଛି ଏନ୍ସିବି ଏବଂ ଏନ୍ସିବିର ଜୋନାଲ ଡିରେକ୍ଟର ସମୀର ୱାଙ୍ଖଡ଼େ ଏ ନେଇ ମଧ୍ୟ ସୂଚନା ଦେଇଛନ୍ତି। ତେବେ କୌଣସି ବି ଷ୍ଟେଟମେଣ୍ଟ ରଖିନାହାନ୍ତି ଏହା ଉପରେ, ଖାଲି କହିଛନ୍ତି ଯେ 4 ଜଣ ଏମ୍ପ୍ଲୟିଜ୍କୁ ବର୍ତ୍ତମାନ ଧରା ପଡ଼ିଛନ୍ତି, ଯେଉଁମାନେ ଏହି ଇଭେଣ୍ଟ ପ୍ରୋଗ୍ରାମକୁ ଅର୍ଗାନାଇଜ୍ କରିଥିଲେ। ତେବେ ଏହି ଇଭେଣ୍ଟ କମ୍ପାନୀର ନାଁ ରହିଛି ନମସ୍କ୍ରେ। ତେବେ ନମସ୍କ୍ରେ ହେଉଛି ଦିଲ୍ଲୀ ବେସ୍ଡ ଗୋଟିଏ ଇଭେଣ୍ଟ କମ୍ପାନୀ, ଯିଏକି ଅନଲାଇନରେ ଟିକେଟ୍ ବୁକିଂ ଆରମ୍ଭଠୁ ଏହି ପାର୍ଟିରେ କ'ଣ କ'ଣ ହେବ ଏହାର ଆଇଟେନାରୀ ବା ଏହାର ଲିଷ୍ଟ ବି ପ୍ରିପେୟାର କରି ରଖିଥିଲେ। ତେବେ ବର୍ତ୍ତମାନ ଏହି ଡ୍ରଗ୍ ପାର୍ଟିରେ 16 ଜଣ ଆରେଷ୍ଟ ହୋଇସାରିଛନ୍ତି। ବଲିଉଡ୍ ଆକ୍ଟର ଶାହରୁଖ ଖାନଙ୍କ ପୁଅ, ତା ସହିତ ତାଙ୍କର ସାଙ୍ଗ ଅରବାଜ ମର୍ଚେଣ୍ଟ ଏବଂ ଅନ୍ୟାନ୍ୟ ବ୍ୟକ୍ତିଙ୍କ ସହିତ ଆଜି ପୁଣି ଏହି ନମ୍ବରଟି ବଢ଼ିଛି। ତେବେ 7 ଦିନିଆ ବଢ଼ିଥିବା ରିମାଣ୍ଡ ହିରାସତ ବଢ଼ିବା ପରେ ଗୋଟିଏ ପରେ ଗୋଟିଏ ତଥ୍ୟକୁ ଓଗାଳୁଛି ଏନ୍ସିବି। ତେବେ ଏହି 4 ଜଣଙ୍କ ଭିତରେ ରହିଛି ଏହି ଇଭେଣ୍ଟ ପାର୍ଟି ଅର୍ଗାନାଇଜରଙ୍କ ନାଁ, ଯାହାଙ୍କ ଭିତରେ ରହିଛି ସମୀର ସେହଗଲ, ଯିଏକି ନେମସ୍କ୍ରାୟର ଡାଇରେକ୍ଟର ରହିଛନ୍ତି, ଏବଂ ଗୋପାଲ ଆନନ୍ଦ। ତା ସହିତ ଆଉ 2 ଜଣଙ୍କୁ ବି ଆଇଡେଣ୍ଟିଫାଏ କରାଯାଇଛି, ଯାହାଙ୍କ ନାଁ ଯଥାକ୍ରମେ ମାନବ ସିଂଘଲ ଆଉ ଭାସ୍କର ଅରୋଡ଼ା ରହିଛି। ତେବେ ଏହି କମ୍ପାନୀ ଅର୍ଥାତ୍ ନେମସ୍କ୍ରାୟ ବହୁତ ଦିନ ଆଗରୁ ଏନ୍ସିବିର ରାଡାରରେ ଥିଲା। ଏମିତି ଅନେକ ସାରା ପାର୍ଟି ଅର୍ଗାନାଇଜ୍ କରି ଏଭଳି ଡ୍ରଗ୍ କାରବାରକୁ ଏମାନେ ପ୍ରଶ୍ରୟ ଦେଉଥିଲେ, ଯେଉଁଥିରେ ରହୁଥିଲା ମୌଜ ମସ୍ତିର ଅନେକ ଧୁମଧଡ଼ାକା ଅଫର, କିନ୍ତୁ ଭିତରେ ଚାଲିଥିଲା ଡ୍ରଗ୍ ସପ୍ଲାଏ। ତେବେ ସେମାନେ ଏହି ସିପ୍କୁ ପ୍ରଥମେ ଇଣ୍ଟରନ୍ୟାସନାଲ ୱାଟରକୁ ନେଇଯାଉଥିଲେ, ଯେଉଁଠାରେ କୌଣସି ଦେଶର ନିୟମ କାନୁନ ବା ଆଇନ କାମ କରୁନଥିଲା, ଆଉ ଚାଲୁଥିଲା ତାପରେ ଅଏସ ଆରାମର ନଙ୍ଗା ନାଚ, ଆଉ ଯେଉଁଠାରେ ଲୁଚେଇ ଛପେଇ କରି ଡ୍ରଗ୍ ସପ୍ଲାଇ ଚାଲୁଥିଲା ଆଉ ନିଶାସକ୍ତ ହେଇ ଏଭଳି ପାର୍ଟି ଚାଲୁଥିଲା ବା ରେଭ୍ ପାର୍ଟି ଚାଲୁଥିଲା। ତେବେ ସମୀର ୱାଙ୍ଖଡ଼େଙ୍କ ସୂଚନା ଅନୁଯାୟୀ ଏହି କମ୍ପାନୀଟି 30 ଅକ୍ଟୋବର 2020ରେ ଏଷ୍ଟାବ୍ଲିଶ କରାଯାଇଥିଲା। ପରବର୍ତ୍ତୀ କମ୍ ସମୟରେ ଏହା ଗୋଟିଏ ପ୍ରଫିଟ୍ ମେକିଂ କମ୍ପାନୀ ହୋଇଯାଉଥିଲା। ତେବେ ଏବେ ଜଣାପଡ଼ୁଛି ପ୍ରଫିଟ୍ଟା ବାହାରୁଥିଲା କୋଉଠୁ। ତେବେ ଏହି ଇଭେଣ୍ଟ କମ୍ପାନୀ ମ୍ୟାନେଜମେଣ୍ଟଙ୍କ କହିବା କଥା, ସେମାନେ କର୍ଡେଲିଆ କ୍ରୁଜ୍ ଇମ୍ପ୍ରେସର ସିପ୍ରେ ଏହି ପାର୍ଟିକୁ ଅର୍ଗାନାଇଜ୍ କରିଥିଲେ, ଆଉ ଯେଉଁଥିରେ ଏହି ଆଇଟେନାରିଟି ରଖିଥିଲେ। ଏଥିରେ ଲେଖା ଅଛି କ'ଣ କ'ଣ ହେବ ଆଉ କେମିତି ହେବ, କିନ୍ତୁ ଏହା ପଛରେ ବାକି ଅନେକ ଅନୈତିକ କାମ ଚାଲୁଥିବା ଟାର୍ଗେଟ କରିଛି ଏନ୍ସିବି, ଆଉ ଯାହାର ଅନେକ ସାରା ପ୍ରମାଣ ମଧ୍ୟ ତାଙ୍କ ପାଖରେ ଅଛି। କିନ୍ତୁ ପ୍ରାଥମିକ ତଦନ୍ତରେ କର୍ଡେଲିଆ ସିପ୍ର ମାଲିକ ଏବଂ ମ୍ୟାନେଜମେଣ୍ଟ କହିଥିଲେ ଯେ ଏଭଳି ଡ୍ରଗ୍ସ ପାର୍ଟିର କୌଣସି ବି ଧାରଣା ତାଙ୍କ ଭିତରେ ନଥିଲା ଏବଂ ସେମାନେ ଜାଣିନଥିଲେ ଯେ ଏହା କିଭଳି ଚାଲୁଛି। ତେବେ ଆରବ ସାଗରରେ ଏହି 3 ଦିନ କାଳର ଯେଉଁ ପ୍ଲାନ୍ ଥିଲା, ତାହା ଏବେ ଫସର ଫାଟିଯାଇଛି, ଆଉ ନମସ୍କ୍ରେ ଏହି କମ୍ପାନୀଟି ଏବେ ସାମ୍ନାକୁ ଆସିଛି, ଆଉ ତା ସହିତ ଏହି କମ୍ପାନୀରେ ଯୋଡ଼ି ହୋଇ ରହିଥିବା ଅନେକ ସାରା ନାଁ ବି ସାମ୍ନାକୁ ଆସୁଛି। ତେବେ ଏହି ଆଇଟେନାରୀରେ ଫ୍ୟାସନ୍ ଟିଭି ବା ଏଫ୍ ଟିଭିର ଲୋଗୋ ମଧ୍ୟ ରହିଛି ଏବଂ ଯାହାକୁ ବ୍ୟବହାର କରି ସେମାନେ ଏହି ପାର୍ଟି କରୁଥିଲେ। ତେବେ ଯାହା ସେମାନଙ୍କ କହିବା କଥା, ଏଠାକୁ ଆର୍ଯ୍ୟନ୍ ଖାନକୁ ଆଜ୍ ଏ ଗେଷ୍ଟ ଡକାଯାଇଥିଲା, କିନ୍ତୁ ତା ଭିତରେ ବି ଅନେକ ସାରା ଏଭଳି ସନ୍ଦେହ ରହୁଛି ଯାହା ଆର୍ଯ୍ୟନ୍ ଖାନକୁ ଏ ସନ୍ଦେହର ପରିଧିରୁ ମୁକ୍ତ କରିପାରୁନି, ଯେମିତିକି ତାଙ୍କ ମୋବାଇଲରେ ଥିବା ଡ୍ରଗ୍ସ ରିଲେଟେଡ୍ ଇନଫର୍ମେସନ୍ ବା ଚାଟ୍, ଏବଂ ଯେଉଁଥିରେ କ୍ଲିଅରଲି ଲେଖା ହେଇଥିଲା ମାଲ କେବେ ଆସିବ, ମାଲ ଅର୍ଥାତ୍ ଡ୍ରଗ୍ସ। ଏବଂ ଏହାଠାରେ କହିବାକୁ ଚାହିଁବୁ, ଯେଉଁଥିରେ ଅନେକ ସାରା ସାଙ୍ଗମାନଙ୍କ ପାଖରୁ ବି ଡ୍ରଗ୍ସ ବାହାରିଥିଲା, ତା ସହିତ ନିଶା ବଟିକା ବି ଜବତ କରିଥିଲା ଏନ୍ସିବି। ତେବେ ଦେଖାଯାଉ ଆଗକୁ କେଉଁ କେଉଁ ନୂଆ ନାଁ ଆସୁଛି ଏହି ଲିଷ୍ଟରେ। ବର୍ତ୍ତମାନ 16ଟି ନାଁ ଚଢ଼ି ସାରିଛି ଏବଂ ଏହାପରେ 7 ତାରିଖରେ ଫଇସଲା ହେବ ଏବଂ ଏନ୍ସିବି ନିଜ ପକ୍ଷ ରଖିବ ମାନ୍ୟବର କୋର୍ଟଙ୍କ ସାମ୍ନାରେ। ତେବେ ଦେଖାଯାଉ ଆର୍ଯ୍ୟନ୍ ଖାନକୁ 7 ତାରିଖରେ ବେଲ୍ ମିଳୁଛି ନା ବାକି ସମସ୍ତଙ୍କ ପରି ତାଙ୍କ ଭାଗ୍ୟ ଖଣ୍ଡାର ଧାରରେ ଝୁଲିକି ରହୁଛି। Bureau report, Odisha Bhaskar.